ହାଇକୋର୍ଟକୁ ଆସିଲେଣି, ଏବେ ବେଲ୍ରେ ଆପଣ ଜାଣିପାରିବେନି କେମିତି କେମିତି ହେଉଛି ଆଉ ବେଲ୍ କାହାକୁ ଦିଏ। କୋର୍ଟ ବି ଏମିତି ଛାଡ଼ିବେନି, ନିଶ୍ଚିତ ଭାବରେ ସାକ୍ଷ୍ୟ ପ୍ରମାଣ ଦେଖିବେ। ଆଉ ଆଣ୍ଟିସିପେଟରୀ ବେଲ୍ରେ କେବଳ ପୋଲିସର ରିପୋର୍ଟ, କେସ୍ ଡାଏରୀ ଆଉ ମେଡ଼ିକାଲ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ, ଏସବୁକୁ ନେଇକି ଆଧାର କରିକି କୋର୍ଟ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟଙ୍କର ତଥ୍ୟ ଉପରେ ଆଧାର କରିକି ବେଲ୍ ଦେଇପାରେ ନ ଦେଇପାରେ, ସେଇଟା ଆସନ୍ତା ଦିନର କଥା। ଯେହେତୁ କୋର୍ଟକୁ ଆସିଛନ୍ତି, କୋର୍ଟରୁ ଆପଣ ତଥ୍ୟ ପାଇବେ।
ଅର୍ପିତା ଚୌଧୁରୀ, ଯାହା ନାଁରେ ପ୍ରଥମେ ତାଙ୍କ ମା ମୃତ୍ୟୁ ଦିନ କହିଥିଲେ କି ମୋ ପୁଅ ମୃତ୍ୟୁ ପାଇଁ ଅର୍ପିତା ଦାୟୀ। ଆଉ ଗୋଟେ ହେଉଛି ସୋମେଶ ଶତପଥୀ, ଯେ ଷ୍ଟୁଡ଼ିଓ ତାଙ୍କର କହିଛନ୍ତି କି ଇଏ ପଇସା ଲାଗିଛି ସୋମେଶ ଷ୍ଟୁଡ଼ିଓରେ, ସେଇମାନେ ହିଁ ଆବେଦନ କରିଛନ୍ତି ଜାମିନ ପାଇଁ। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ସୁନ୍ଦର ପଦକ୍ଷେପ। ଆପଣଙ୍କ ମାଧ୍ୟମରେ ଯେତେବେଳେ ଆପଣ ହାଇକୋର୍ଟରେ ବାଇଟ୍ ନେଲେ ଏବଂ ତାଙ୍କର ମାଆଙ୍କର ଆଇନଗତ ସପୋର୍ଟ ଦିଆଯିବା ପାଇଁ ଆପଣଙ୍କର ଗଣମାଧ୍ୟମ ବାଜିଲା, ବିଭିନ୍ନ ଜାଗାରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମଧ୍ୟ ବହୁତ ଲୋକଙ୍କର ସହଯୋଗ ତାଙ୍କୁ ମିଳିଲା, ଯେଉଁଟାକି ବର୍ତ୍ତମାନ ଆପଣ ଜାଣିଥିବେ ଦୀର୍ଘ ଦିନ ପରେ ମଧ୍ୟ ତାଙ୍କର ମା ସ୍ୱୟଂ ସିଏ ଆସି ଏଫଆଇଆର୍ କରିଛନ୍ତି। ଯେଉଁଠି ଏଫଆଇଆର୍ କରିଛନ୍ତି, ସେଥିରେ ଆପଣଙ୍କୁ ଭଲ ଭାବରେ ଅବଗତ ଅଛି ଯେ 9 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଯଦି 9 ଜଣଙ୍କ ନାଁରେ ଅଭିଯୁକ୍ତ ବୋଲି ଜଣେ କମ୍ପ୍ଲେଣ୍ଟ ଲେଖିଛନ୍ତି, ସେ ଭିତରୁ 2 ଜଣ ଆଗୁଆ ଜାମିନ ପାଇଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରନ୍ତୁ ଯେ ଯେଉଁମାନେ କ'ଣ କଥାରେ ଅଛି ନା ମନ୍ଦିରରେ କିଏ କଦଳୀ ଖାଏନି, ସେଇଭଳି ଯେଉଁମାନେ କି ଦୋଷୀ ନିଜକୁ ଭାବୁଛନ୍ତି, କାଳେ ଆରେଷ୍ଟ ହେବାର ଭୟ ଦେଖି ସେମାନେ ଆଗୁଆ ଜାମିନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି। ଆଣ୍ଟିସିପେଟରୀ ବେଲ୍ ହେଉଛି ଯେଉଁମାନେ କି ଦୋଷୀ ସାବ୍ୟସ୍ତ ହେଇଥିବେ କିମ୍ବା ତାଙ୍କର ଭୟ ଥିବ କେସ୍ ଉପରେ, କାଳେ ମୋତେ ପୋଲିସ ଆରେଷ୍ଟ କରିନେଇଥିବ, ମୋର ଇଜ୍ଜତ ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ସେଇଭଳି ବ୍ୟକ୍ତିତ୍ୱ ଯେଉଁମାନେ ଦୋଷୀ ସାବ୍ୟସ୍ତ ବା କେସ୍ରେ ନିଶ୍ଚିତ ଭାବରେ ଲିଙ୍କ ଥିବେ, ସେଇଭଳି ବ୍ୟକ୍ତି ସମସ୍ତେ ଯାଆନ୍ତି ହାଇକୋର୍ଟକୁ ଯେ ଆଣ୍ଟିସିପେଟରୀ ବେଲ୍ ପାଇଁକା। ସେଥିରେ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଇଏ ଯେଉଁ ଏଫଆଇଆର୍ ହେଇଛି, ଏଥିରେ ନିଶ୍ଚିତ ଭାବରେ 108ରେ ସେମାନଙ୍କର ସନ୍ଦେହ ଅଛି। 108 ଅଫେନ୍ସରେ ଯାହା ନାଁ ବି ଆସୁଛି, ସାକ୍ଷ୍ୟ ପ୍ରମାଣ ତଥ୍ୟ ଉପରେ ନିଶ୍ଚିତ ଭାବରେ କୋର୍ଟ ଦେଖିବେ। ତାପରେ ଆଣ୍ଟିସିପେଟରୀ ବେଲ୍ରେ ମାନ୍ୟବର କୋର୍ଟ ସବୁବେଳେ ଦେଖନ୍ତି ଆକ୍ଚୁଆଲି ଯେଉଁ ଘଟଣାଟା ଘଟିଛି, ଓଡ଼ିଶା ନେଇ ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚିତ ଘଟଣା, ଏଇ ଚର୍ଚ୍ଚିତ ଘଟଣା ମଧ୍ୟ ଗୋଟେ ଆଇନଗତ ବ୍ୟବସ୍ଥା ଇଏ ଏକ ନିଶ୍ଚିତ ଭାବରେ ଏଥିରେ ସିଡି କଲ୍ ଫର ହେବ, କେସ୍ ଡାଏରୀଟା ଆସିବ, ନିଶ୍ଚିତ ଭାବରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର ମୃତ୍ୟୁର କାରଣ କ'ଣ, କେଉଁମାନେ ସମ୍ପୃକ୍ତ ଥିଲେ, ଆକ୍ଚୁଆଲି ତାଙ୍କର ଦେହ ଅସୁସ୍ଥ କ'ଣ ପାଇଁ ଥିଲା, କିଏ ଏଥିରେ ସମ୍ପୃକ୍ତ ଥିଲେ, ମାନସିକ ଚିନ୍ତା ଥିଲା, ଯଦି ବି ମୃତ୍ୟୁ ହେଇଛି କ'ଣ କାରଣ ଥିଲା, ଆର୍ଥିକ ପରିସ୍ଥିତି କୋଭଳି ପରିସ୍ଥିତି ଥିଲା, ଇଏ ମୃତ୍ୟୁର କାରଣ ସବିଶେଷ ବିବରଣୀ ମାନ୍ୟବର କୋର୍ଟଙ୍କୁ କେସ୍ ଡାଏରୀ ହିସାବରେ ପୋଲିସ ଯେ ଇନଭେଷ୍ଟିଗେସନ ଅଫିସର ନିଶ୍ଚିତ ଭାବରେ ଦାଖଲ କରିବେ। ତାପରେ ସେ ବେଲ୍କୁ ଯିବେ। ଏମିତି ନୁହେଁ ଯେ ଆଣ୍ଟିସିପେଟରୀ ବେଲ୍ଟା ଯିଏ ନାହିଁ ସେ ଆପ୍ଲାଏ କରିଦେବେ, ସେ ବେଲ୍ ପାଇବେ। ଏଥିରେ ମଧ୍ୟ ବେଲ୍ ଖାରଜ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ଆଣ୍ଟିସିପେଟରୀ ବେଲ୍ କିମ୍ବା ଆପଣଙ୍କର ବେଲ୍, ଯେଉଁଟା ଦୁଇଟା ବେଲ୍ କଥା ମୁଁ କହିଦେଉଛି ଆପଣଙ୍କୁ, ଗଣମାଧ୍ୟମରେ ଆପଣ ପ୍ରାୟ ଲୋକଙ୍କର ସନ୍ଦେହ ଥାଏ। ଗୋଟେ ହେଉଛି ଡାଇରେକ୍ଟ ବେଲ୍। ବେଲ୍ ମାନେ ଯେଉଁଟା କଷ୍ଟଡ଼ିରେ ଲୋକ ଥାଇକି, ଜେଲ୍ ଭିତରେ ଥାଇକି ବେଲ୍ ମାଗନ୍ତି, ସେଇଟା ହେଉଛି ବେଲ୍। ଆଣ୍ଟିସିପେଟରୀ ବେଲ୍ ଯେଉଁଟାକି କେସ୍ ତାଙ୍କ ନାଁରେ ହେଇଥିବ, ସେମାନେ ଯଦି ଚାହିଁବେ ଆଗୁଆ ଜାମିନ କରିବା ପାଇଁ, ଏଇଟା ଆଣ୍ଟିସିପେଟରୀ ବେଲ୍ କୁହାଯାଏ। ଏ କ୍ଷେତ୍ରରେ ଏଫଆଇଆର୍ ସେମାନଙ୍କ ନାଁରେ ହେଇଛି, ଏତଲା ହେଇଛି ଏବଂ ଅଣ୍ଡର ସେକ୍ସନ ୱାଇଜ୍ରେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ରେଜିଷ୍ଟ୍ରି କରିଛନ୍ତି। କିନ୍ତୁ ତାକୁ ନେଇକି ଯେତେବେଳେ ସେ ହାଇକୋର୍ଟକୁ ଆସିଛନ୍ତି, ଏଥିରେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଖାହେଲା ପରେ ଯଦି କୋର୍ଟ ହୃଦଗମ କଲେ ଏବଂ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି କେସ୍ରେ କେତେ ପରସେଣ୍ଟ ୟାଙ୍କର ଇନଭଲ୍ଭ ଅଛି, ଏମାନେ ପ୍ରକୃତରେ ଆକ୍ୟୁଜ୍ କି ନାହିଁ, ସବୁ ତଥ୍ୟକୁ ଦେଖିଲା ପରେ ଯଦି ମାନ୍ୟବର କୋର୍ଟ କୌଣସି ଚିନ୍ତାଧାରା ବା କୌଣସି ଟର୍ମ ଆଣ୍ଡ କଣ୍ଡିସନରେ ତ ବେଲ୍ ଦେଲେ, କିନ୍ତୁ କେସ୍ରୁ ସେମାନେ ମୁକୁଳୁନାହାନ୍ତି, କେସ୍ଟା ରହିଲା, ସେଟା ସାକ୍ଷୀ ପ୍ରମାଣ ତଥ୍ୟ ପୁଣି ଆପଣ ଟ୍ରାଏଲ୍ କୋର୍ଟକୁ ଯିବ। ଟ୍ରାଏଲ୍ କୋର୍ଟରେ ମଧ୍ୟ ସାକ୍ଷୀ ପ୍ରମାଣ ତଥ୍ୟ ଦେଲା ପରେ ଯଦି ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ଭାବରେ ସଜା ପାଇବେ। ବେଲ୍ ହେଇଗଲା ପରେ ଯେ କେସ୍ରୁ ମୁକୁଳି ଯାଆନ୍ତି, ସେଇଟା କେବେ ନୁହେଁ। ଟ୍ରାଏଲ୍ କୋର୍ଟ ଗୋଟେ ହେଉଛି ଏତେ ବଡ଼ ବ୍ୟବସ୍ଥା, ଆପଣଙ୍କୁ ମୁଁ କହୁଛି, ଆହ୍ୱାନ କାଳରୁ ଯେତେବେଳେ ଭାରତ ସ୍ୱାଧୀନ ହେଲା ଏବଂ ତାପରେ ମଧ୍ୟ ଅଂଗ୍ରେଜ ପିରିୟଡ଼ ଥିଲା, ଟ୍ରାଏଲ୍ କୋର୍ଟ ହେଉଛି ଗୋଟେ ନିଆରା କୋର୍ଟ। ଟ୍ରାଏଲ୍ରେ ସାକ୍ଷୀ ପ୍ରମାଣ ତଥ୍ୟ ଏଭଳି ହୁଏ, ଆଉ ମାନ୍ୟବର କୋର୍ଟଙ୍କ ସାମ୍ନାରେ ଯେତେବେଳେ ଜେରା ଚାଲେ, ଆଇନଜୀବୀ ବନ୍ଧୁମାନେ ଯେତେବେଳେ ଜେରା କରନ୍ତି, ବହୁତ ତଥ୍ୟ ଆସେ। ସେ ତଥ୍ୟରେ ଗୋଟେ ଆକ୍ୟୁଜ୍ ବା ଦୋଷୀ ଭୁଲିବା ପାଇଁ ବା ଲୁଚିବା ପାଇଁ ଯଦି ଚାହେଁ, ତ ତାର ପେଟରୁ କଥା ଆଦାୟ କରିବା ଆଇନଜୀବୀମାନଙ୍କର ଦେଖିବେ ବହୁତ ସୁପରସିଡ୍ ବୁଦ୍ଧି ଅଛି। ସେଇଭଳି କ୍ଷେତ୍ରରେ ଯଦି ଏମାନେ ଆସିବେ ଟ୍ରାଏଲ୍ କୋର୍ଟକୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜି ଗୋଟେ ଜବାବ ଦେଉଛି, ପ୍ରକୃତରେ ଯଦି ଭଲ ଆଇନଜୀବୀ ଆସନ୍ତି, ଭଲ କୋର୍ଟ ବି ଆସନ୍ତି, ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଦୋଷୀ ସାବ୍ୟସ୍ତ ହେବେ ଆଉ ତାଙ୍କର ମା ଏବଂ ଯେଉଁ ଆତ୍ମାଟେ ଚାଲିଯାଇଛି ତାର ଆତ୍ମାକୁ ସଦ୍ଗତି ପାଇଁ ନ୍ୟାୟ ନିଶ୍ଚିତ ପ୍ରଦାନ ହେବ।
ତାଙ୍କ ମା ଯେଉଁ ଆଲିଗେସନ୍ ରଖିଛନ୍ତି କି ଗୋଟେ ଷ୍ଟୁଡ଼ିଓ, ସୋମେଶ ଷ୍ଟୁଡ଼ିଓ ଯେଉଁଟା ତିଆରି ହେଇଛି, ସେଇଟା କୁଆଡ଼େ ହ୍ୟୁମାନ୍ଙ୍କ ଫଣ୍ଡ ପଇସାରେ, ହ୍ୟୁମାନ୍ଙ୍କ ପଇସାରେ। ଏଇଟା କ'ଣ ତଦନ୍ତ କଲେ ଜଣାପଡ଼େ? କେମିତି ଜଣାପଡ଼ିବ କି ସେଇ ଷ୍ଟୁଡ଼ିଓରେ ୟାଙ୍କ ପଇସା ଲାଗିଛି ବୋଲି?
ନିଶ୍ଚିତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଟ୍ରାଏଲ୍ ହୁଏ, କୋଉଠି ପଇସା ଆସିଲା, କେତେ ପଇସା ଆସିଥିଲା, କିଏ ଦେଇଥିଲେ, ସବୁ ବିବରଣୀ ନିଶ୍ଚିତ ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ସବୁ ଧରାପଡ଼େ। ଏଇଟା ନିଶ୍ଚିତ ଧରାପଡ଼ିବ।
ସବୁଠୁ ବଡ଼ କଥା ହେଉଛି ଯେଉଁ ଦିନେଶ ବେହେରା, ଯିଏକି ତାଙ୍କର ମ୍ୟାନେଜର ଥିଲେ। ଦେଖନ୍ତୁ, ଆମେ ହ୍ୟୁମାନ୍ ସାଗରଙ୍କ ଘରକୁ ଯାଇଥିଲୁ ଟିଟିଲାଗଡ଼। ତାଙ୍କର ସେତେ ଘର ସେତେ ଖାସ୍ ନାହିଁ, ଦୁଇ ବଖରା ଘର, ଅଳ୍ପ ଟିକେ ଜାଗା। କିନ୍ତୁ ତାଙ୍କ ମ୍ୟାନେଜର ଦେଖନ୍ତୁ, ସେ ଦାମୀ କାର୍ ନେଇକି ବୁଲୁଛନ୍ତି, ତାଙ୍କ ପ୍ରେମିକା ଦାମୀ କାର୍, ତାଙ୍କର ଫ୍ଲାଟ୍ ଅଛି, ତାଙ୍କର ଆପାର୍ଟମେଣ୍ଟ ଅଛି, ତାଙ୍କର ଜାଗା ବାଡ଼ି ଅଛି, କି ୟାଙ୍କର ନାହିଁ। କାରଣ ଏମାନେ 10 ବର୍ଷ ହେଲା ଯଦି ହ୍ୟୁମାନ୍ କାମ କରୁଥିଲା, କ'ଣ ତାଙ୍କ ପାଖରେ କିଛି ନଥିଲା? ଏଥିପାଇଁ କହୁଛି, ଯେତେବେଳେ ହ୍ୟୁମାନ୍ ସାଗର ମେଡ଼ିକାଲରେ ଯେତେବେଳେ ଥିଲେ, ମୃତ୍ୟୁ ଖବର ଯେତେବେଳେ ଆସିଲା, ସେତେବେଳେ ପଇସା ଦରକାର ହେଲା। ତାଙ୍କ ମା ପଇସା ମାଗିଲେ କାହାକୁ ନା ମ୍ୟାନେଜରକୁ, କି ତାଙ୍କ ପାଖରେ ପଇସା ନାହିଁ ବୋଲି। ମାନେ 10 ବର୍ଷ କାମ କଲେ, ତାଙ୍କ ଆକାଉଣ୍ଟରେ ପଇସା ନେଇ ମ୍ୟାନେଜରଠୁ ସେ 2 ଲକ୍ଷ ନେଇଥିଲେ। ତେଣୁ ଏଇଟା କ'ଣ ତଦନ୍ତ ହେବ? ସେ ପଇସା କାହା ନାଁରେ ଆସୁଥିଲା, କୁଆଡ଼େ ଯାଉଥିଲା?
ନିଶ୍ଚିତ ଭାବରେ ମୁଁ ଆପଣ ସେଦିନ ବି କହିଥିଲି, ଆଜି ବି କହୁଛି, ଇଏ କିଛି ନିଶ୍ଚିତ ତଦନ୍ତ ସାପେକ୍ଷ, ଏଥିରେ କିଛି ଚଞ୍ଚକତା ରହିଛି। ଜନସାଧାରଣଙ୍କ ଭିତରେ ଗୋଟେ ପ୍ରଶ୍ନ ରହିଛି, ମୁଖ୍ୟ ଲୋକଙ୍କ ଆକାଉଣ୍ଟରେ ପଇସା ରହୁନି, ଅର୍ଥାତ ତାଙ୍କର କର୍ମଚାରୀଙ୍କ ପାଖରେ ପଇସା। ମୁଁ ଏକ ଘରର ମୁରବୀ, ମୋ ପାଖରେ ପଇସା ନାହିଁ, ମୋ ପିଲାଙ୍କ ପାଖରେ ପଇସା ଅଛି, ତା ମାନେ କ'ଣ ଆପଣ ଯଦି ବୁଝିପାରୁଥିବେ। ଯଦି ସେଇ ସାପେକ୍ଷ ଆସେ, ତ ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ନିଶ୍ଚିତ ଏହାର ତର୍ଜମା କରାଗଲେ ଟ୍ରାଏଲ୍ କୋର୍ଟରେ ନିଶ୍ଚିତ ଭାବରେ ଧରାପଡ଼େ। ଏବଂ ଆପଣ ଦେଖିବେନି, ବେଲ୍ ପରେ ଆପଣ ଦେଖନ୍ତୁ, ଏଫଆଇଆର୍ ତ ରେଜିଷ୍ଟ୍ରି ହେଲା, ହାଇକୋର୍ଟକୁ ଆସିଲେଣି, ଏବେ ବେଲ୍ରେ ଆପଣ ଜାଣିପାରିବେନି କେମିତି କେମିତି ହେଉଛି। ଆଉ ବେଲ୍ କାହାକୁ ଦିଏ, କୋର୍ଟ ବି ଏମିତି ଛାଡ଼ିବେନି। ନିଶ୍ଚିତ ଭାବରେ ସାକ୍ଷ୍ୟ ପ୍ରମାଣ ଦେଖିବେ। ଆଉ ଆଣ୍ଟିସିପେଟରୀ ବେଲ୍ରେ କେବଳ ପୋଲିସର ରିପୋର୍ଟ, କେସ୍ ଡାଏରୀ ଆଉ ମେଡ଼ିକାଲ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ, ଏସବୁକୁ ନେଇକି ଆଧାର କରିକି କୋର୍ଟ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟଙ୍କର ତଥ୍ୟ ଉପରେ ଆଧାର କରିକି ବେଲ୍ ଦେଇପାରେ ନ ଦେଇପାରେ, ସେଇଟା ଆସନ୍ତା ଦିନର କଥା। ଯେହେତୁ କୋର୍ଟକୁ ଆସିଛନ୍ତି, କୋର୍ଟରୁ ଆପଣ ତଥ୍ୟ ପାଇବେ। ଏତଲା ହେଉଛି ଗୋଟେ ଲିଖିତ ଅଭିଯୋଗ। ଲିଖିତ ଅଭିଯୋଗ ଦେଲା ପରେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଏବଂ ଇନଭେଷ୍ଟିଗେସନ୍ ଅଫିସରଙ୍କର ଦ୍ୱାରା ବହୁତ ତଥ୍ୟ ଆସିବ। ସେ ତଥ୍ୟକୁ ଯେହେତୁ କେସ୍ ବର୍ତ୍ତମାନ ସବଜୁଡ଼ିସରେ ଅଛି ବା ଏତଲା ଦିଆଯାଇଛି, ତାପରେ ମୁଁ ଜଣେ ଆଇନଜୀବୀ ହିସାବରେ ବେଶୀ କିଛି କହିବାଟା ଆବଶ୍ୟକ ପଡ଼ିବନି, କାହିଁକିନା କେଉଁଠି ନା କେଉଁଠି ଗୋଟେ ଖିଲାପ ହେଇପାରେ। କିନ୍ତୁ ଦେଖିବେ, ଇନଭେଷ୍ଟିଗେସନ୍ ରିପୋର୍ଟ ଯେତେବେଳେ ଆସିବ ବା କୋର୍ଟରେ ସିଡି ଦାଖଲ ହେବ, ତାପରେ ଆପଣ ପୁଣି ଆମ ସହିତ ଆସିବେ, ରାଜ୍ୟବାସୀଙ୍କୁ ଆମେ ଆଇନଗତ ତଥ୍ୟ ନିଶ୍ଚିତରେ ଜଣାଇବା।
ଆଚ୍ଛା, ପ୍ରାୟ ଷ୍ଟେଜ୍ ପ୍ରୋଗ୍ରାମରେ ଆମେ ଦେଖିଛୁ ହ୍ୟୁମାନ୍ ସାଗରକୁ କ୍ୟାସ୍ ପେମେଣ୍ଟ କରାଯାଇଛି, ଯିଏକି ତାଙ୍କ ମ୍ୟାନେଜର ନେଇଛି। ତାର ତଦନ୍ତ କେମିତି ହେବା ଦରକାର? କାରଣ ଡିଜିଟାଲ ପେମେଣ୍ଟ କରିଦେଲେ ହୁଏତ ଆମେ ଜାଣିପାରିଥାନ୍ତେ କି ତାଙ୍କର ଫୋନ୍ ପେ ହେଉ କି ଗୁଗଲ ପେ ହେଉ କି ଆକାଉଣ୍ଟ ଜଣାପଡ଼ିଥାନ୍ତା। ଯଦି ସେ କ୍ୟାସ୍ ନେଇଥିବେ ଲକ୍ଷ ଲକ୍ଷ ଟଙ୍କା କି କୋଟି କୋଟି ଟଙ୍କା, ସେଇଟା କେମିତି ଧରାପଡ଼ିବ?
ବହୁତ ବଢ଼ିଆ ପ୍ରଶ୍ନଟେ ଏଇଟା। ପ୍ରକୃତରେ ଭାରତବାସୀଙ୍କର ହୃଦୟର ଗୋଟେ ପ୍ରଶ୍ନ ଏଇଟା। ଯେଉଁଟା ଆକାଉଣ୍ଟରେ ଦେଲେ ବ୍ୟାଙ୍କରେ ଜଣାପଡ଼ିଯାଏ, କିନ୍ତୁ କ୍ୟାସ୍ରେ ଜଣାପଡ଼େନି। ଆପଣ ଏଇ କଥା କହୁଛନ୍ତି ତ, କ୍ୟାସ୍ରେ ବି ଜଣାପଡ଼େ। କାହିଁକି କ୍ୟାସ୍? ଆମେ ଯେତେବେଳେ ଇନକ୍ୱାରି କରୁ ବା ଯେଉଁଟା ଟ୍ରାଏଲ୍ କୋର୍ଟରେ ଆସୁ ବା ଜଣେ 10 ଲକ୍ଷ ଟଙ୍କା 5 ଲକ୍ଷ ଆକାଉଣ୍ଟରେ ନେଇଛି ନା 5 ଲକ୍ଷ କ୍ୟାସ୍ ବୋଲି ଏଭଳି ଏଫଆଇଆର୍ ଆସେ, ସେଥିରେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଏବଂ ପୋଲିସର ଇନଭେଷ୍ଟିଗେସନ୍ ରିପୋର୍ଟରେ ନିଶ୍ଚିତ ଜଣାପଡ଼େ। କାହିଁକି ମନେ କରନ୍ତୁ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ଆପଣ 5 ଲକ୍ଷ ଟଙ୍କା ସେ ଦେଇଛନ୍ତି ଲକ୍ଷେ ଟଙ୍କାରେ, ଆଉ 4 ଲକ୍ଷ ଟଙ୍କା ତ ନିଶ୍ଚିତ ଭାବରେ ସେ କ୍ୟାସ୍ ଦେଇଥିବେ। ତାକୁ ତ ଆଧାର କରିକିନା ସାକ୍ଷ୍ୟ ପ୍ରମାଣ ତଥ୍ୟ ଆସିବ। 5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କାଟା ଆକାଉଣ୍ଟରେ ଦେଇଛନ୍ତି, ଆଉ 4 ଲକ୍ଷ ତା ମାନେ ଦେଇନାହାନ୍ତି। ଯଦି ସେ ଲୋକ ପଚାରିଯିବ, ସେ ଲୋକ କହିଦେବ ମୁଁ କାହାକୁ ଦେଇଛି। ଏଭଳି ବହୁତ ପ୍ରକାର ଆଇନ ଅଛି। ଆଇନ ହେଉଛି ଏକ ବୁଢ଼ିଆଣୀ ଜାଲ ଭଳି ବ୍ୟବସ୍ଥା। ସେ ନିଶ୍ଚିତ ଭାବରେ କେଉଁ ନା କେଉଁଠି ତାର ରୁଟ୍ ବାହାରିବ। ନିଶ୍ଚିତ ଭାବରେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ଦୋଷୀ ସାବ୍ୟସ୍ତ ହେବ।
ଦେଖନ୍ତୁ, ଅର୍ପିତା ଚୌଧୁରୀ ସେ କୋର୍ଟକୁ ଆସିପାରିଲେ, କିନ୍ତୁ କୌଣସି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଲେନି। କାରଣ ଦେଖୁଥିବେ ଗଣମାଧ୍ୟମରେ କେମିତି ସୋସିଆଲ ମିଡ଼ିଆରେ ତାଙ୍କୁ କେମିତି ବଦନାମ କରାଯାଉଥିଲା, ତାଙ୍କୁ କେମିତି ଦାୟୀ ଦିଆହେଉଥିଲା। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗଣମାଧ୍ୟମ ହେଉଛି ଗୋଟେ ଯାହା ଦେଖେ ତାହା କହେ। ଗଣମାଧ୍ୟମ କିଛି ଭୁଲ ନାହିଁ। ଗଣମାଧ୍ୟମ ଆଉ ଦର୍ପଣ, ଏଠି କେଉଁଠି ଭୁଲ ନଥାଏ। କିନ୍ତୁ ଗଣମାଧ୍ୟମରେ ଯଦି ଆପଣ ଏତେ ସଚ୍ଚୋଟ ଅଛନ୍ତି, ତ କହିବାର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, ଆପଣଙ୍କର ବୟାନ ଦେଇଥାନ୍ତେ। ତାକୁ ନେଇ ଗଣମାଧ୍ୟମରେ କିଛି ଯୁକ୍ତିତର୍କ ତ କଥା ଉଠୁନି। ଏଠି ହେଉଛି ଗୋଟେ ଆପଣଙ୍କର ଯାହା ସାପେକ୍ଷରେ ଅଛି ତାହା ଆପଣ ବୟାନ ଦେଇଥାନ୍ତେ। ବୟାନ ଦେବାଟା କାହାର ଅସୁବିଧା ନାହିଁ। ଯଦି ନ ଦେଉଛନ୍ତି, ତ କେଉଁଠି ନା କେଉଁଠି ଦୋଷ ସାବ୍ୟସ୍ତ ହେଉଛନ୍ତି ବୋଲି ଗଣମାଧ୍ୟମରେ ବାଜୁଛି କିମ୍ବା ନିରୀହ ଲୋକମାନେ ବୁଝିପାରୁଛନ୍ତି ବା ଜନସାଧାରଣ ବୁଝୁଛନ୍ତି। ମୁଁ ଅନୁରୋଧ ରଖିବି, ଯଦି ଗଣମାଧ୍ୟମରେ ଆପଣ କିଛି ସତ୍ୟ ତଥ୍ୟ ଆପଣଙ୍କ ପାଖରେ ଭିତ୍ତି ବ୍ୟବସ୍ଥା ଅଛି, ତ କହିବାର କିଛି ଅସୁବିଧା ନାହିଁ। ଯଦି ଗଣମାଧ୍ୟମକୁ ଦୂରଉଛନ୍ତି ନା କେଉଁଠି କେଉଁଠି ଗୋଟେ ଭୁଲ ରହୁଛି ବୋଲି ଜନସାଧାରଣ ବୁଝୁଛନ୍ତି।
ଏବେ ଆଉ ଜଣଙ୍କର ଆମେ ନେଇଥିଲୁ, ବାଇଟ୍ ନେଉଥିଲୁ, ଜଣେ ଗଣମାଧ୍ୟମ କହୁଥିଲେ କି ହ୍ୟୁମାନ୍ ସାଗରଙ୍କ ମ୍ୟାନେଜର ହ୍ୟୁମାନ୍ ସାଗରକୁ ମାଙ୍କଡ଼ ପରି ନଚଉଥିଲେ। ଏଥିପାଇଁ ହ୍ୟୁମାନ୍ ସାଗରର କିଛି ଅନ୍ତରଙ୍ଗ ଭିଡ଼ିଓ ହଉ କି କିଛି ଫଟୋ ହଉ, ଯାହାକୁ ରଖୁଥିଲେ, ଯାହାଫଳରେ ହ୍ୟୁମାନ୍ ସାଗର କିଛି କହୁନଥିଲେ। ଏମିତିକି ତାଙ୍କୁ ଘର ଭିତରେ ରଖି 3 ଘଣ୍ଟା 4 ଘଣ୍ଟା ଟର୍ଚର କରୁଥିଲେ। ଏସବୁ କ'ଣ ସାମ୍ନାକୁ ଆସିବ ତଦନ୍ତରେ?
ତ ଆସିବା ନିତାନ୍ତ ଆବଶ୍ୟକ। କାହିଁକି ଯଦି ଘଟଣାଟା କଥା ଉଠୁଛି, ନିଶ୍ଚିତ ଇଏ ତଦନ୍ତ ସାପେକ୍ଷ। କାହିଁକି ଗୋଟିଏ ବଡି ଯେତେବେଳେ ଡ୍ୟାମେଜ୍ ହେଇଯାଉଛି, କଣ୍ଡିସନ୍ ଖରାପ ହେଉଛି, ତାକୁ ଟ୍ରିଟମେଣ୍ଟ ଜାଗାରେ ଯଦି ନିର୍ଯାତନା ଦିଆଯାଉଛି, ତ କେଉଁଠି ନା କେଉଁଠି ଗୋଟେ କଥା ଉଠୁଛି ନିଶ୍ଚିତ ଭାବରେ। ଆଉ ଆମେ ବି ଦେଖିଛୁ ଆପଣଙ୍କର ଭିଜୁଆଲ ମାଧ୍ୟମରେ ପ୍ରତ୍ୟେକ ଷ୍ଟେଜ୍ ପ୍ରୋଗ୍ରାମରେ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ଆସୁଛି। ତାଙ୍କ ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ବାଧ୍ୟ ହେଇକି ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି। ଯଦି ସେଭଳି ହେଇଛି, ତ ସେଇ ଲୋକମାନଙ୍କ ବିଷୟରେ ନିଶ୍ଚିତ ଦେଖନ୍ତୁ। ଆପଣ ଏତଲା ଦେଖିଲେ 9 ଜଣ, ହୟତ ସେଥିରେ 20 ଜଣ ବି ଆସିପାରନ୍ତି, କାହିଁକିନା 161, 164 ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଆପଣ ଦେଖୁଥିଲେ, ଜାଣୁଥିଲେ, ତ ସେଥିରେ ମଧ୍ୟ କାହା କାହା ନାଁ ଆସିଲେ ମଧ୍ୟ ଏ ଦୋଷୀ ସାବ୍ୟସ୍ତ ହୁଅନ୍ତୁ ବା କେସ୍ରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନେ କୋର୍ଟ ନିର୍ଦ୍ଦେଶ ଦେବେ।
ଯେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲା, ଫ୍ୟାମିଲି ଡକ୍ଟର, ତାଙ୍କ ନାଁ ବି ତାଙ୍କ ମା ହ୍ୟୁମାନ୍ଙ୍କ ମା ଏଫଆଇଆର୍ରେ ଦେଇଛନ୍ତି। ସେ ତ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର କ'ଣ ଦୋଷ?
ଦେଖନ୍ତୁ, ଟ୍ରିଟମେଣ୍ଟରେ କେଉଁଠି ନା କେଉଁଠି ଗୋଟେ ଯଦି ଅବହେଳା ହେଉଛି, ନିଶ୍ଚିତ ଦୋଷୀ ସାବ୍ୟସ୍ତ ହେଉନାହାନ୍ତି କି? ଆପଣ ଦେଖିବେ, ଚିକିତ୍ସାର ଅବହେଳା ହେଲେ ମଧ୍ୟ ଗୋଟେ ଲୋକର ପ୍ରାଣ ଯାଉଛି। ଯଦି ସେ କାହାର ବଶବର୍ତ୍ତୀ ହେଇ, କାହାର ବଳ ପ୍ରୟୋଗ ହୋଇ, କାହା ଦ୍ୱାରା ପ୍ରଚାରିତ ହୋଇ ଯଦି ଟ୍ରିଟମେଣ୍ଟର ଅବହେଳା କରୁଥିବେ, ସେଥିପାଇଁ ମା ଯାହା ହୃଦଗମ କରିଛନ୍ତି, ତାହା ସେ ଦେଇଛନ୍ତି। ସେଥିପାଇଁ ଆଇନ ସପକ୍ଷ ଏଇଟା ଯେତେବେଳେ ବିଚାରକୁ ଆସିବ, ନିଶ୍ଚିତ ଭାବରେ ସେମାନେ କେତେ ଦୂର ଟ୍ରିଟମେଣ୍ଟ କରିଛନ୍ତି, କେତେ ଦୂର ଠିକ୍, କେତେ ଦୂର ଭୁଲ, ତାକୁ ନିଶ୍ଚିତ ଆଇନର ଗନ୍ତାଘରରେ ନିଶ୍ଚିତ ଜଣାପଡ଼ିବ। ଯଦି ଭୁଲ ହେଇଥିବେ, ନିଶ୍ଚିତ ଦଣ୍ଡିତ ହେବେ।
ଗୋଟେ କହୁଛି, କାଲି କଟକ ଡିସିପି ମଧ୍ୟ କହିଛନ୍ତି କି ତାଙ୍କର ପୋଷ୍ଟମର୍ଟମ କାହିଁ କରାଯାଇନଥିଲା, ଯାହାଫଳରେ ସେ ରିପୋର୍ଟ ମାଗିଛନ୍ତି ଏମ୍ସକୁ। କାରଣ ଏ ପୋଷ୍ଟମର୍ଟମ କେତେବେଳେ କରାଯାଏ, କେଉଁ ବଡିକୁ ପୋଷ୍ଟମର୍ଟମ କରାଯାଏ, କେଉଁ ବଡିକୁ ପୋଷ୍ଟମର୍ଟମ କରାଯାଏନି ଆଇନ ଅନୁସାରେ?
ଦେଖନ୍ତୁ, ଆଇନ ତ ବହୁତ ବଢ଼ିଆ କଥା ପଚାରିଲେ। ଏଇଟା ଗୋଟେ ଭଲ ନିଆରା କୋଶ୍ଚିନ୍ଟେ ହେଇଛି। ପୋଷ୍ଟମର୍ଟମ ଗୋଟେ ଏମିତି ଗୋଟେ ବ୍ୟବସ୍ଥା, ଯଦି ଗୋଟେ ଲୋକକୁ ମାନେ ରୋଗାକ୍ରାନ୍ତ ଲୋକ ମଲା ବା ନ୍ୟାଚୁରାଲ ଡେଥ୍, ମାନେ ଯେଉଁଟାକି ନେଚର ୱାଇଜରେ ମାନେ ଜେନ୍ୟୁନ୍ ଡେଥ୍ ଯେଉଁଟା କହୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ପୋଷ୍ଟମର୍ଟମ କିଛି ଆବଶ୍ୟକ ପଡ଼େନି। କିନ୍ତୁ ଗୋଟେ ହୃଦରୋଗ ହେଇଗଲା, ସେଇ କ୍ଷେତ୍ରରେ ଲୋକଟା ହୃଦରୋଗ ହେଇକି ମରିଛି କି କ'ଣ ହେଇକି ମରିଛନ୍ତି, ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ସବୁବେଳେ କୋର୍ଟଙ୍କୁ ଦରକାର ହେଉଛି ଲୋକଟେ କେତେ ସମୟରେ ମରିଲା, କେଉଁ ବ୍ୟବସ୍ଥାରେ ମରିଲା, ସେ କୌଣସି ପଏଜନ୍ ଖାଇ ମରିଲା କିମ୍ବା ତଣ୍ଟି ଚିପି ମରିଲା କିମ୍ବା ମାରି ଦିଆଗଲା। ବଡ଼ି ଗୋଟେ ଯେଉଁ ଆଘାତରେ ତାର ପ୍ରାଣଟା ଯାଏ, ସେଟା ବଡ଼ିରେ କେଉଁଠି ନା କେଉଁଠି ଗୋଟେ ଖୁଣ ରହେ। ଆଉ ସେଇଟା ନେ ହାର୍ଟ ହଉ, ବ୍ରେନ୍ ହଉ, ତାର ଦୁଇଟାକୁ ଯାଞ୍ଚ କଲା ପରେ ମିଳେ। ଆଉ ସେଇ ଦୁଇଟା ଯାଞ୍ଚ ହେଉଛି ଆପଣ ପୋଷ୍ଟମର୍ଟମ ରିପୋର୍ଟ। ସେଇ ରିପୋର୍ଟରେ ଜଣାପଡ଼ିଯିବ ଯେ ପ୍ରକୃତରେ ଏହାର ମୃତ୍ୟୁର କାରଣ କ'ଣ ଅଛି। ତେଣୁକରି ଯଦି ମୃତ୍ୟୁର କାରଣକୁ ଭୟ କରି ଏମାନେ ପୋଷ୍ଟମର୍ଟମ ରିପୋର୍ଟ ନ କରିଥିବେ, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ନିଶ୍ଚିତ ଭାବରେ ଜଣାପଡ଼ିଥାନ୍ତା ଆକ୍ଚୁଆଲି ଡେଥଟାର କଜ୍ ଅଫ୍ ରୁଟ୍ଟା କ'ଣ ଥିଲା। ଯେ କଜ୍ ଅଫ୍ ରୁଟ୍ଟାକୁ ଯଦି ଲୁଚିବା ପାଇଁ ଏଇଟା ଷଡ଼ଯନ୍ତ୍ର ହେଇଥିବ, ମୋର ବି ସନ୍ଦେହ ହେଉଛି କଜ୍ ଅଫ୍ ରୁଟ୍ଟାକୁ ଜାଣିବା ପାଇଁ ମାନେ ଷଡ଼ଯନ୍ତ୍ର ତରବରିଆ କରିକି ନେଇକି ବଡ଼ିଟାକୁ ପୋତି ଦେଇଛନ୍ତି। କିନ୍ତୁ ଦରକାର ପଡ଼ିଲେ ମାନେ କୋର୍ଟ ଯଦି ଚାହିଁବେ ତ ବହୁତ କେସ୍ରେ ବି ହେଇଛି ଯେ ପୋଡ଼ିବାର 90% ପୋଡ଼ିଗଲା ପରେ ବି ଯେଉଁ ହାଡ଼ ଅଛି, ତାକୁ ମଧ୍ୟ ଟେଷ୍ଟ କରାଯାଇଛି। ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି। ନିକଟ ଭବିଷ୍ୟତରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଇଛନ୍ତି ଆପଣଙ୍କର ୟୁପି ଷ୍ଟେଟ୍ର, ସେଥିରେ ମଧ୍ୟ ଦେଇଛନ୍ତି ଯେ ଗୋଟେ ଲୋକଟାକୁ, ବୋହୂଟାକୁ ନିର୍ଯାତନା ଦେଇ ପୋଡ଼ି ନେଉଥିଲେ, ପୋଲିସ ତାକୁ ଜଳନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ତାର ବି ଖଣ୍ଡ ହାଡ଼କୁ ନେଇ ଟେଷ୍ଟ କରାହେଇଛି, ପ୍ରକୃତ ନିର୍ଯାତନାଟା କେମିତି ଥିଲା। ଯଦି ସେଇଭଳି ମାନେ କୋର୍ଟ ନିର୍ଦ୍ଦେଶ ଦିଅନ୍ତି, ନିଶ୍ଚିତ ଭାବରେ ତାର ଯଦି କୌଣସି ଅଂଶ ବିଶେଷ ବାହାରେ ତ ଜଣାପଡ଼ିଯିବ ଆକ୍ଚୁଆଲି ସେ ପଏଜନିଂ ଡେଥ୍ ହେଇଥିଲା ନା ନ୍ୟାଚୁରାଲ୍ ଡେଥ୍ ହେଇଥିଲା ନା ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର ଥିଲା। ଆଉ ଯେଉଁ ପଏଜନଟା ଥିଲା, ସ୍ଲୋ ପଏଜନ୍ ଥିଲା ନା ହାର୍ଡ଼ କୋର୍ ପଏଜନ୍ ଥିଲା। ହାର୍ଡ଼ ପଏଜନଟା କହିଲେ ମାନେ ଇନଷ୍ଟାଣ୍ଟ, ଯେଉଁଟାକି ଲୋକ ସାଙ୍ଗେ ସାଙ୍ଗେ ପିଇଲା, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟା ପରେ ମରିଗଲା କି 2 ଦିନ ପରେ ମରିଲା। କିନ୍ତୁ ସ୍ଲୋ ପଏଜନ୍ ହେଉଛି ଗୋଟେ ଖାଦ୍ୟରେ ଧୀରେ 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 ପଏଜନ୍ ଦେଇକିନା ମାସେ, 2 ମାସ କି 15 ଦିନ ଲାଗେ ଗୋଟେ ଲୋକଟେ ଡେଥ୍ ହେବା ପାଇଁ। ସେଗୁଡ଼ା ସବୁ ପୋଷ୍ଟମର୍ଟମ ରିପୋର୍ଟରେ ଆସେ। ଆଉ ପୋଷ୍ଟମର୍ଟମ ରିପୋର୍ଟ ହେଉଛି ଗୋଟେ ଭାଇଟାଲ ମାନେ ଗୋଟେ କୋର୍ଟଙ୍କୁ ଗୋଟେ ଡେଥ୍ କେସ୍ରେ ବା 108 ଏଥିରେ ଆସିଛି, ସେଇଥିରେ କୋର୍ଟଙ୍କୁ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ବହୁତ ଭାଇଟାଲ। ପୋଷ୍ଟମର୍ଟମ ରିପୋର୍ଟ, ପୋଲିସର ରିପୋର୍ଟ, ସାକ୍ଷ୍ୟ ପ୍ରମାଣ ତଥ୍ୟ, କେସ୍ ଡାଏରୀ ଏବଂ ଆପଣଙ୍କର ଆଇର ଇନଭେଷ୍ଟିଗେସନ୍ ଆଉ ମେଡ଼ିକାଲ ରିପୋର୍ଟ ସବୁକୁ ଯେତେବେଳେ ମାନ୍ୟବର କୋର୍ଟ ଯାଞ୍ଚ କରିବେ, ଏଥିରେ ନିଶ୍ଚିତ ମୁଁ ଯାହା ଅନୁମାନ କରୁଛି, 9 ଜଣ ନାଁରେ ଏଫଆଇଆର୍ ଦିଆହେଇଛି, ହୟତ ସେଇଟା 20-25 ଜଣ ପାଖରେ ପହଞ୍ଚିପାରେ। ଆଉ ସେମାନେ ଦୋଷୀ ଭିତରେ ଯେଉଁମାନେ ମେନ୍ ଆକ୍ୟୁଜ୍, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ।
ଶେଷ ପ୍ରଶ୍ନ ରହିବ। ଦେଖନ୍ତୁ, ହ୍ୟୁମାନ୍ ମରିବାର ପାଖାପାଖି ଦେଢ଼ ମାସ ହେଲାଣି, ତାଙ୍କ ବଡିକୁ କବର ଦିଆଯାଇଛି ତାଙ୍କ ସମ୍ପ୍ରଦାୟ ଅନୁସାରେ। ତାହେଲେ ପୋଷ୍ଟମର୍ଟମ ହେଲା ପରେ କ'ଣ କବରରୁ ତାଙ୍କର ବଡି କଢ଼ା ହେଇକି ତାକୁ ପୋଷ୍ଟମର୍ଟମ କରାହବ?
ମୁଁ ଆପଣଙ୍କୁ କହୁଥିଲି, ଏବେ ୟୁପି ହାଇକୋର୍ଟ, ଏବେ ଗୋଟେ ସୁପ୍ରିମକୋର୍ଟରେ ଡିସିସନ୍ ଥିଲା, ଏ ତ କଭର ହେଇଛି, ନିଶ୍ଚିତ ଗୋଟେ ବଡ଼ିର କିଛି ଅଂଶ ବି ଆସିପାରିବ, କିଛି ନହେଲେ ବୋନ୍ ଟେଷ୍ଟ ବି ହେଇପାରିବ, କିନ୍ତୁ ଜଣାପଡ଼ିବ ସେଟା ବି। କିନ୍ତୁ ବ୍ରେନ୍ ଯଦି ଡ୍ୟାମେଜ୍ ନ ହେଇଥିବ, ବ୍ରେନ୍ଟା ଯଦି ପଚି ଯାଇ ନଥିବ, ବ୍ରେନ୍ଟା ଯଦି ତାର ବ୍ଲଡ଼ ଆଉ ଯାହା ଅଛି ସବୁ ଡ୍ୟାମେଜ୍ ନ ହେଇଥିବ, ତାହେଲେ ବି ଟେଷ୍ଟ। କିନ୍ତୁ ଏଥିରେ ଯାହା ମୋର ଅନୁମାନ, ବୈଜ୍ଞାନିକ ଚିନ୍ତାଧାରା ଆଉ ମେଡ଼ିକାଲ ସାଇନ୍ସର ଚିନ୍ତାଧାରା, ଆର ବୋନ୍ଟାକୁ ନେଇକିନା ଟେଷ୍ଟ କଲେ ମଧ୍ୟ କିଛି ଅଂଶରେ ଜଣାପଡ଼ିବ, ଯେଉଁଟାକି ଯଦି ଇନଷ୍ଟାଣ୍ଟ ଆପଣ ପୋଷ୍ଟମର୍ଟମ ରିପୋର୍ଟ କରିଥାନ୍ତେ ତ ହୟତ 100% ସେଥିରୁ ଜଣାପଡ଼ିଥାନ୍ତା ଡେଥ୍ ଅଫ୍ କଜ୍। କିନ୍ତୁ ଯେତେବେଳୁ ଦେଢ଼ ମାସ ହେଲାଣି ତାକୁ ପୋତି ଦେଇଛନ୍ତି, ସେ ଭିତରେ ତାର ଯେଉଁ ଶରୀରର ଅଂଶ କେଉଁଠି ନା କେଉଁଠି ଗୋଟେ ସବୁ ଡ୍ୟାମେଜ୍ ହେଇଥିବ, ନହେଲେ ମାଟି ତଳେ ମିଶିଲା ତାର କେମିକାଲ ରିଆକ୍ସନ୍ ଗୋଟେ ହେଇଯାଇଥାଏ। ଆପଣ ଦେଖନ୍ତୁ, ଗୋଟେ ଲୋକ ବଞ୍ଚିଥିବ, ଗୋଟେ ଲୋକ ପୋତି ଦେଲା ପରେ କେମିକାଲ ରିଆକ୍ସନ୍ ହେଉନି? ଯେମିତି ଆପଣ ଘରେ ଆଳୁ ଗୋଟେ ରଖୁଛନ୍ତି, ତାକୁ ଟେଷ୍ଟ କଲେ ଜଣାପଡ଼ୁଛି ଭଲ ଆଳୁଟା, 2 ଦିନ, 3 ଦିନ, 4 ଦିନ କି 5 ଦିନ ଛାଡ଼ିଦେବେ, ତାପରେ ସେ ପଚିଯାଉଛି, ତାର ରିଆକ୍ସନ୍ଟା ଅଲଗା ହେଉଛି। ଯେମିତି ପାଣିଟାର ପଚିଗଲା ପରେ ତାର ଗୋଟେ କମ୍ପୋଜ ଅଲଗା, ଜେନେରାଲ ପାଣିର କମ୍ପୋଜ, ସେମିତି ବଡ଼ିଟା ଯେତେବେଳେ ପୋତା ହେଇଛି ତାର କମ୍ପୋଜଟା ନିଶ୍ଚିତ ଅଲଗା ହେଇଯାଇଥିବ। କିନ୍ତୁ ଏ ଭିତରେ ବୋନ୍ଟାକୁ ଯଦି ନେଇ ଟେଷ୍ଟ କରାଯାଏ, କିଛି ନା କିଛି ନା ଆପଣଙ୍କୁ 70 ପ୍ଲସ୍ରେ ନିଶ୍ଚିତ ଭାବରେ ରିପୋର୍ଟ ଆସିବ ତାର ଡେଟ୍ ଅଫ୍ କଜ୍ର ପୋଜିସନ୍ଟା କ'ଣ।